ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲେସନ ମଡ୍ୟୁଲ ଏବେ ଚନ୍ଦ୍ର ଚାରିପଟେ ଅଲଗା ଅଲଗା ଘୁରୁଛନ୍ତି। ଗତକାଲି ପ୍ରପଲେସନ ମଡ୍ୟୁଲଠାରୁ ଅଲଗା ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ପ୍ରପଲେସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ରହି ପୃଥିବୀର ଅଧ୍ୟୟନ କରୁଛି। ସେପଟେ ପ୍ରପଲେସନ ମଡ୍ୟୁଲଠାରୁ ଅଲଗା ହେବା ପରେ ଲ୍ୟାଣ୍ଡର ତାକୁ ଧନ୍ୟବାଦ ଦେଇଛି। କହିଛି, "Thanks for the right mate", ଅର୍ଥାତ୍ ମୋତେ ସାଥିରେ ଆଣିଥିବାରୁ ଧନ୍ୟବାଦ। ଆଜି ଅପରାହ୍ନ 4ଟାରେ ଲ୍ୟାଣ୍ଡରର ଡିବୁଷ୍ଟିଂ କରାଯିବ, ଅର୍ଥାତ୍ ଏହାର ଗତିକୁ କମ୍ କରାଯାଇ ଏହାକୁ ଚନ୍ଦ୍ରର ଆହୁରି ନିକଟତମ କକ୍ଷପଥକୁ ଅଣାଯିବ। ସେହିପରି 20 ତାରିଖ ବିଳମ୍ବିତ ରାତିରେ ପୁଣି ଥରେ ତାର ବେଗ ଆହୁରି କମାଯିବ। ଏହିସବୁ ପ୍ରକ୍ରିୟା ସହ ଲ୍ୟାଣ୍ଡରକୁ ଚନ୍ଦ୍ରଠାରୁ 30 କିଲୋମିଟର କକ୍ଷପଥକୁ ଅଣାଯିବ। ଏହାପରେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ। ଏହି ପ୍ରକ୍ରିୟା ସବୁଠାରୁ ଜଟିଳ। ଗତଥର ଚନ୍ଦ୍ରଯାନ 2 ଏହି ପ୍ରକ୍ରିୟା ସମୟରେ ହିଁ ବିଫଳ ହୋଇଯାଇଥିଲା। ତେଣୁ ଏଥର ଇସ୍ରୋ ବୈଜ୍ଞାନିକମାନେ ବାରମ୍ବାର ତାର ପରୀକ୍ଷା ନିରୀକ୍ଷା କରିଛନ୍ତି। ସାରା ଦେଶର ଆଶା ରହିଛି ଯେ 23 ଅଗଷ୍ଟରେ ଇତିହାସ ରଚିବ ଭାରତ। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ମାଟିକୁ ଛୁଇଁବା ପରେ ବିକ୍ରମରୁ ବାହାରିବ ଆଉ ଏକ ଛୋଟ ମଡ୍ୟୁଲ ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ରୋଭର ପୃଷ୍ଠଦେଶର ମାଟି, ରାସାୟନିକ ସଂରଚନା ତଥା ଜଳର ଉପସ୍ଥିତି ନେଇ ପରୀକ୍ଷା ନିରୀକ୍ଷା କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗୋଟିଏ ଚନ୍ଦ୍ର ଦିବସ ବା ପୃଥିବୀର 14 ଦିନ ପାଇଁ କାମ କରିବ। ଇତିମଧ୍ୟରେ ପ୍ରପଲେସନ ମଡ୍ୟୁଲ ଚନ୍ଦ୍ର ଚାରିପଟେ ପରିକ୍ରମା ଅବ୍ୟାହତ ରଖିବ ଏବଂ ପୃଥିବୀର ବାୟୁମଣ୍ଡଳ ଉପରେ ଅନୁଧ୍ୟାନ କରୁଥିବ। ଏହା ମଧ୍ୟ ଆମ ସୌରଜଗତ ବାହାରର ଗ୍ରହଗୁଡ଼ିକର ମାନବ ବସତିର ଉପଯୁକ୍ତତା ନେଇ ଅନୁଧ୍ୟାନ କରିବ। ତେବେ ଯେଉଁଭଳି ଭାବରେ ଲଞ୍ଚିଂ ଦିନଠାରୁ ଚନ୍ଦ୍ରଯାନ 3ର ବିଭିନ୍ନ ପ୍ରକାର ପ୍ରକ୍ରିୟା ଧୀରେ ଧୀରେ ସଫଳତାର ସହିତ ଶେଷ ଆଡ଼କୁ ଆସୁଛି ବା ଶେଷ ପର୍ଯ୍ୟାୟ ଆଡ଼କୁ ଆସୁଛି। 23 ତାରିଖରେ ଶେଷ ପର୍ଯ୍ୟାୟ, ଇମ୍ପୋର୍ଟାଣ୍ଟ ପର୍ଯ୍ୟାୟ ଏବଂ ଯାହାକୁ କୁହାଯାଉଛି ସବୁଠାରୁ ଜଟିଳ ପ୍ରକ୍ରିୟା ରହୁଛି। ସେହି ପ୍ରକ୍ରିୟା ପର୍ଯ୍ୟନ୍ତ ଚନ୍ଦ୍ରଯାନ 2 ଖୁବ୍ ଆରାମର ସହିତ, ସଫଳତାର ସହିତ ଯାଇଥିଲା, କିନ୍ତୁ ଲ୍ୟାଣ୍ଡିଂ ସମୟରେ, ସଫ୍ଟ ଲ୍ୟାଣ୍ଡିଂ ସମୟରେ ତାହା ବିଫଳ ହୋଇଥିଲା ଏବଂ ଆମେ ଇତିହାସ ରଚି ପାରିନଥିଲେ। କିନ୍ତୁ ଚନ୍ଦ୍ରଯାନ 3କୁ ନେଇ ସମସ୍ତଙ୍କର ଆଶା ଅଧିକ ରହିଛି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍କୁ ସାରା ଦେଶବାସୀଙ୍କର ନଜର ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ଚନ୍ଦ୍ରକୁ ଆମେ ପହଞ୍ଚି ପାରୁଛେ, ସଫଳତାର ସହିତ ଏ ଅଭିଯାନକୁ ଆମେ ଆଗକୁ ନେଉଛେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆସି ଉପସ୍ଥିତ ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ପର୍ଯ୍ୟାୟକୁ ନେଇ ଆମେ ଆଲୋଚନା କରି କରି ଆସିଛେ ଏବଂ ଆଜି ଯେଉଁ ପର୍ଯ୍ୟାୟ କଥା କୁହାଯାଉଛି, ଅପରାହ୍ନ ସମୟରେ ତାକୁ ଲ୍ୟାଣ୍ଡରକୁ ଆହୁରି ଡିବୁଷ୍ଟିଂ କରାଯିବ, ଚନ୍ଦ୍ରର ନିକଟତମ କକ୍ଷପଥକୁ ଅଣାଯିବ। କ'ଣ ରହିବ ସେଥିପାଇଁ ପ୍ରୋସେସ୍, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଜୁଲାଇ 14ରୁ ଲଞ୍ଚିଂ ପରଠୁ ପ୍ରଥମେ ଆମେ ବୁଷ୍ଟିଂ କରୁଥିଲେ। ଯେତେବେଳେ ପୃଥିବୀ ଚାରିପଟ ବୁଲୁଥିଲା, ପ୍ରଥମେ ଗୋଟେ ଛୋଟ କକ୍ଷପଥରେ ବୁଲୁଥିଲା, ତାକୁ ବୁଷ୍ଟିଂ କରି ଆମେ ଗୋଟେ ବଡ଼ କକ୍ଷପଥ କଲେ, ଆଉ ଟିକେ ବଡ଼ କକ୍ଷପଥକୁ ଆଣିଲେ। ତାପରେ ଚନ୍ଦ୍ର ପାଖରେ ଆମେ ଯେତେବେଳେ ପହଞ୍ଚିଲେ, ପ୍ରଥମେ ଗୋଟେ ବଡ଼ କକ୍ଷପଥରେ ଆମେ ବୁଲୁଥିଲେ, ତାପରେ ତାକୁ ଛୋଟ କକ୍ଷପଥ କରିଦିଆଗଲା। ଆଉ ଗତକାଲି ଯେତେବେଳେ ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡର ଦୁଇଟା ଯାକ ଅଲଗା ହେଇଯାଇଛନ୍ତି, ବର୍ତ୍ତମାନ ଆମେ କେବଳ ଲ୍ୟାଣ୍ଡରକୁ ଚନ୍ଦ୍ରର ପାଖକୁ ନେଉଛେ, ତ ତାକୁ ଡିବୁଷ୍ଟିଂ କରାଯାଉଛି, ମାନେ ତାର ବୁଷ୍ଟିଂର ଅପୋଜିଟ୍। ତା ଅର୍ଥ ଆମର ଚନ୍ଦ୍ରର ପାଖକୁ ନେବା ପାଇଁ ତା କକ୍ଷପଥକୁ ଛୋଟ କରିଦିଆଯାଉଛି। ତ ଏବେ ଯେଉଁ ପ୍ରକ୍ରିୟାଟି କରାଯିବ ଆଜି, ସେଥିରେ ସିଏ ଚନ୍ଦ୍ର ଉପରେ 100 କିଲୋମିଟର ଉଚ୍ଚାରେ ଗୋଟେ ଘୁରି ବୁଲିବ ଗୋଲାକାର ପଥରେ। ତ ସେଇଟା ହେଉଛି ଆଜିର ପ୍ରକ୍ରିୟା। ପୁଣି ଆସନ୍ତା 20 ତାରିଖରୁ ତାକୁ ଆଉ ଥରେ ଡିବୁଷ୍ଟିଂ କରି ଆମେ ତାର କକ୍ଷପଥକୁ ଆହୁରି ଛୋଟ କରିଦେବା, ଅର୍ଥାତ୍ ଚନ୍ଦ୍ରର ଆହୁରି ପାଖକୁ ନେଇଯିବା। ତ ତା ଫଳରେ କ'ଣ ହେବ, ସେ ଗୋଟେ ଅଣ୍ଡାକୃତି ପଥରେ ବୁଲିବ, ଯେଉଁଟାକି ହେଉଛି 30 କିଲୋମିଟର ବାଇ 100 କିଲୋମିଟର। ତ ଯେତେବେଳେ ସେ ପାଖରେ ରହୁଥିବ ସେତେବେଳେ 30 କିଲୋମିଟର ଉପରେ ରହୁଥିବ, ଯେତେବେଳେ ଦୂରକୁ ଚାଲି ଯାଉଥିବ 100 କିଲୋମିଟର ଉପରେ ରହିବ। ତ ସେଇଟାକୁ ଆମେ କହୁଛେ ଡିବୁଷ୍ଟିଂ। ଆମେ କକ୍ଷପଥକୁ ଛୋଟ କରି କରି ଚାଲିଛେ, ଆଉ ସେଇ କକ୍ଷପଥ ହେଉଛି ତାର ଶେଷ କକ୍ଷପଥ। ତାପରେ ସେ କକ୍ଷପଥରୁ ବାହାରିଯିବ, ବାହାରିକି ସିଧାସଳଖ ଯାଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ, ଯେଉଁ ପ୍ରୋସେସଟା କି ଆମର ଆଗାମୀ 23 ତାରିଖ ଦିନ ସନ୍ଧ୍ୟାବେଳେ ଘଟିବାକୁ ଯାଉଛି। ତ ସେଇ ପ୍ରୋସେସରେ ଆମେ ସିଧାସଳଖ ଯାଇ ଲ୍ୟାଣ୍ଡିଂ କରିବା ବା ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା ଆରମ୍ଭ କରିବା। ଆଉ ଏଥର ଯେହେତୁ ଆପଣ ଯେମିତି କହୁଥିଲେ ଯେ ବହୁତ ପ୍ରସ୍ତୁତି ଆଗରୁ ହେଇଛି, ବହୁତ ପରୀକ୍ଷଣ କରାଯାଇଛି, ଆମେ ସମସ୍ତେ ଆଶାବାଦୀ, ଆମେ ଯାଇକି ନିଶ୍ଚିନ୍ତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରପୃଷ୍ଠରେ 23 ତାରିଖ ସନ୍ଧ୍ୟାବେଳେ।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଆମେ ସେହି କଥା ହିଁ ଆଲୋଚନା କରୁଛେ ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ମଧ୍ୟ ରହିଛି। ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି 23 ତାରିଖକୁ ଅପେକ୍ଷା କରି, କାରଣ ଯେଉଁଭଳି ଭାବରେ ଗତ ଥରର ଯେଉଁ ସବୁ ତ୍ରୁଟି ବିଚ୍ୟୁତି ହୋଇଥିଲା ତାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ସାଇଣ୍ଟିଷ୍ଟମାନେ ମଧ୍ୟ ତାଙ୍କର ଭରପୁର ଚେଷ୍ଟା କରିଛନ୍ତି, ଅନେକ କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଇଏ ଅଭିଯାନ ଯେ ସଫଳତାର ସହିତ ଶେଷ ହେବ ସେମାନଙ୍କର ମଧ୍ୟ ଦୃଢ଼ୋକ୍ତି ରହୁଛି ଏବଂ ସାରା ଭାରତୀୟବାସୀଙ୍କର ମଧ୍ୟ ଗୋଟେ ପ୍ରକାର ଆଶା ରହିଛି। ଆମେ ଆଲୋଚନା କରୁଛେ ପ୍ରତ୍ୟେକ ଦିନ ଡକ୍ଟର ପଟ୍ଟନାୟକ ଯେ ସଫ୍ଟ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି, କିନ୍ତୁ ସଫଳତାର ସହିତ ଆମେ ଯଦି ତାକୁ ପାର କରିଗଲେ ତାପରେ ଲ୍ୟାଣ୍ଡରର କାର୍ଯ୍ୟ, ରୋଭରର କାର୍ଯ୍ୟ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ ଯେ ତାହା କିଭଳି ଭାବରେ କାର୍ଯ୍ୟ କରିବ। ଚନ୍ଦ୍ରପୃଷ୍ଠର ତାପମାତ୍ରା ହେଉ, ଭୂମିକମ୍ପ ହେଉ, ରୋଭରର କାର୍ଯ୍ୟ, ମାଟି, ଚଟାଣ, ଜଳ, ଇଏ ସବୁର ସ୍ଥିତି ଆମକୁ ଦେବେ ବା ପୃଥିବୀକୁ ଦିଆଯିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ 14 ଦିନ ଏବଂ ଚନ୍ଦ୍ର ଦିବସର ଗୋଟିଏ ଦିନ, 14 ଦିନର ପ୍ରୋସେସ୍ ତାକୁ ନେଇ ଟିକେ ଦର୍ଶକମାନଙ୍କୁ ବୁଝାଇବେ।
ଦେଖନ୍ତୁ, ଆମର ପୃଥିବୀରେ ଦିନ ଆଉ ରାତି ହେଉଛି 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଆମ ଦିନ ହେଉଛି ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ପାଉଛେ। ଆଉ ଏଇଟା ହେବାର କାରଣ ହେଉଛି ଆମର ପୃଥିବୀର ଯେଉଁ ଅକ୍ଷ ରହିଛି ସେ ତା ଚାରିପଟେ ପଶ୍ଚିମରୁ ପୂର୍ବକୁ 24 ଘଣ୍ଟାରେ ଥରେ ବୁଲୁଛି। ସେଥିପାଇଁକା ଆମକୁ ଲାଗୁଛି ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ଠିକ୍ ସେଇଭଳି ଚନ୍ଦ୍ର ମଧ୍ୟ ବୁଲୁଛି ତା ଅକ୍ଷ ଚାରିପଟେ, କିନ୍ତୁ ସିଏ ଯେଉଁ ବୁଲୁଛି ସେଇଟା 28 ଦିନ ସମୟ ଲାଗୁଛି ତାକୁ। ତେଣୁ ସେଥିପାଇଁକା ତାର ସେଠି ମାନେ 28 ପୃଥିବୀ ଦିନ ସହିତ ସମାନ, ଆପଣ 28 ଗୁଣନ 24 ଘଣ୍ଟା ଯେତିକି ସେତିକି ଘଣ୍ଟା ସମୟ ଲାଗୁଛି। ସେଥିପାଇଁକା ତାର 14 ଦିନ ସୂର୍ଯ୍ୟ ରହିଲା ବେଳେ 14 ଦିନ ରାତି ହୋଇଥାଏ। ତ ସେଥିପାଇଁକା ସେଇ ଯେଉଁ 14 ଦିନ ଆମର ପୃଥିବୀ ଦିବସ ସହିତ ସମାନ, ସେଇ ସମୟରେ ଚନ୍ଦ୍ରରେ ଆଲୋକ ପଡ଼ୁଥିବ ବା ସୂର୍ଯ୍ୟ ରହିଥିବେ ବା ଚନ୍ଦ୍ରର ଦିନ ହେଇଥିବ ସେତେବେଳେ। ଆମର ଯେଉଁଟା 12 ଘଣ୍ଟା ସେଇଟା ହେଉଛି ଚନ୍ଦ୍ରର 24 ଗୁଣନ ବା 14 ଦିନ, ସେତିକି ଘଣ୍ଟା ହେଉଛି ଆଲୋକ ରହିବ। ତେଣୁ ଆମେ ଯେତେବେଳେ କୌଣସି ଯନ୍ତ୍ରପାତି ଚଲେଇବା ସେଥିପାଇଁ ଶକ୍ତି ଦରକାର ଆମର। ତ ଶକ୍ତି ପାଇଁକା ଆମେ ସୂର୍ଯ୍ୟ କିରଣ ଉପରେ ନିର୍ଭର କରିବା। ଯଦି ଆମେ ବ୍ୟାଟେରୀ ହେଉ ବା ଅନ୍ୟ କିଛି ଜିନିଷ ତା ଦେହରେ ପଠେଇଥାନ୍ତେ ଶକ୍ତି ପାଇଁକା, ତାର ଓଜନ ବହୁତ ଅଧିକା ହେଇଯାଇଥାନ୍ତା। ସେଥିପାଇଁ ଆମେ ହାଲକା ସୋଲାର ପ୍ୟାନେଲ୍ ଦିଆଯାଇଛି। ସେଇ ସୋଲାର ପ୍ୟାନେଲ୍ ସେଇ ଦିନ ସମୟରେ ଶକ୍ତି ସଂଗ୍ରହ ଆଣିବ ଆଉ ସେଇ ଶକ୍ତି ସାହାଯ୍ୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ। ଏପରିକି ଯେଉଁ କମ୍ୟୁନିକେସନ୍ ସିଷ୍ଟମକୁ ମଧ୍ୟ ସହାୟକ ହେବ ସେଇ ଦିନ ବେଳ ରହି। କିନ୍ତୁ ଦିନ ଚାଲିଗଲା ପରେ ଯେତେବେଳେ ଅନ୍ଧାର ହେଇଯିବ ବା ସୂର୍ଯ୍ୟ ଅସ୍ତ ହେଇଯିବେ ଚନ୍ଦ୍ରରେ, ସେତେ ସମୟରେ ସେ ଆଉ କାମ କରିବା ବନ୍ଦ କରିଦେବ। ସେଥିପାଇଁକା ତାପରେ ଆଉ ଯେତେବେଳେ ଅନ୍ଧାର ହେଇଯାଏ ସେଠି, ଯେତେବେଳେ ସୂର୍ଯ୍ୟ ଆଲୋକ ନ ପଡ଼େ, ସେ ଜାଗାରେ ଉତ୍ତାପ ବିଯୁକ୍ତ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ ତଳକୁ ଖସି ଯାଇଥାଏ, ମାନେ ବହୁତ ଥଣ୍ଡା। ତ ଏତେ ଥଣ୍ଡାରେ ତାପରେ ଯେତେବେଳେ ପୁଣି ଦିନ ହେବ, ହୁଏତ ଆମର ସେଇ ସବୁ ଯନ୍ତ୍ର ଗୁଡ଼ିକ କାମ କରିବ ନାହିଁ, ଅକାମୀ ହେଇଯାଇଥିବ। ତ ସେଥିପାଇଁକା ଆମେ ଏଇ 14 ଦିନ ହେଉଛି ଆମ ହାତରେ ସମୟ। ଯଦି ପୁଣି କାମ କଲା, ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ବାକି ଯେଉଁ ପରୀକ୍ଷା ଥିବ ତାକୁ ନିଶ୍ଚିନ୍ତ ଭାବରେ ପରୀକ୍ଷା ନିରୀକ୍ଷା କରିବେ।
ନିହାତି ଭାବରେ 14 ଦିନର ଇମ୍ପୋର୍ଟାନ୍ସ କ'ଣ, କିଭଳି ଭାବରେ ତାହା 14 ଦିନ ପର୍ଯ୍ୟନ୍ତ କାମ କରିବ, କାରଣ ଦକ୍ଷିଣ ମେରୁର ବରଫାବୃତ ଜାଗାରେ ଆମେ ତାକୁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଯାଉଛେ ଏବଂ ସୂର୍ଯ୍ୟ କିରଣ ସେହି ସମୟରେ ରହିବା ନିହାତି ଆବଶ୍ୟକ। ସେଥିପାଇଁ ସୂର୍ଯ୍ୟ କିରଣ ପଡ଼ିବା ସମୟରେ ହିଁ ଏହା ଲ୍ୟାଣ୍ଡିଂ କରିବ ଏବଂ 14 ଦିନ ପର୍ଯ୍ୟନ୍ତ ତାହା କାମ କରିବ। ଯେହେତୁ ପୃଥିବୀର 14 ଦିନ, ଚନ୍ଦ୍ରର ଗୋଟିଏ ଦିବସ, ତେଣୁ ଇଏ ସବୁକୁ ନେଇ ଆମର ଲ୍ୟାଣ୍ଡର ରୋଭରର କାର୍ଯ୍ୟକ୍ରମ ଆଗକୁ ନ ରହୁଛି। କିନ୍ତୁ ତା ପୂର୍ବରୁ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟକୁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସୁଛନ୍ତି, ସମୟ ଦେଇଛନ୍ତି ଆମକୁ।